ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ସ୍ଥାନୀୟ ଫାଣ୍ଡି ଛକଠାରେ ବିଜେପି ପକ୍ଷରୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବିଭୁପଦ ଦାସ, ସଞ୍ଜୀବ ପ୍ରଧାନ, ଗୌରାଙ୍ଗ ଦାସ, ଦୀପୁ ପିରି, ଅଶୋକ ଦାସ, ଅରୁଣ ବର୍ଦ୍ଧନ, ଜୀବନ ପାତ୍ର ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ଛେ ଛେ।